ରାଜନୀତିରେ ଟଳମଳ ବିଜେଡିର ସ୍ଥିତି। ଚୌଦ୍ୱାର କଟକରେ ଧସୁଛି ବିଜେଡି ଦୁର୍ଗ। ଭାରି ପଡ଼ିଲା କି ପ୍ରଭାତ ବିଶ୍ୱାଳଙ୍କ ସହ ପଙ୍ଗା? କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱଙ୍କୁ ଆଉ ରୁଚିଲାନି ଶଙ୍ଖନାଦ। ସାମୂହିକ ଭାବେ 80ରୁ ଉର୍ଦ୍ଧ୍ୱ ଯୁବ କର୍ମକର୍ତ୍ତାଙ୍କ ଇସ୍ତଫା। ସୁପ୍ରିମୋଙ୍କୁ ଶକ୍ତ ଝଟକା ଦେଲେ ପ୍ରଭାତଙ୍କ ସମର୍ଥକ। ମଙ୍ଗଳବାର କଟକ ବିଜେଡି ସଭାନେତ୍ରୀ ବି ଛାଡ଼ିଥିଲେ ଦଳ। ପୁଣି କଟକ ରାଜନୀତି ସରଗରମ ହୋଇଛି। ପୁଣି ବିଜେଡିକୁ ଲାଗିଛି ବଡ଼ ଝଟକା। କାଉନସିଲର, ସରପଞ୍ଚ, କର୍ପୋରେଟରଙ୍କ ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଛନ୍ତି କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଓ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବେ ଦଳରୁ ଇସ୍ତଫା ଦେଇଛନ୍ତି। ପାଖାପାଖି 80ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର ଏବଂ କର୍ମକର୍ତ୍ତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଓ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଓ 16 ଜଣ ଯୁବ ୱାର୍ଡ ସଭାପତି ଦଳକୁ ବାଇ ବାଇ କହିଛନ୍ତି। ରୋଚକ କଥାଟି ହେଉଛି, ବିଜେଡିରୁ ବହିଷ୍କୃତ ହୋଇଥିବା ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳଙ୍କ ସପକ୍ଷରେ ଶତାଧିକ ଯୁବ ଛାତ୍ର କର୍ମକର୍ତ୍ତା ବାହାରି ବିଜେଡିରୁ ସମୂହ ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ନିଆଯାଇଥିବା ପଦକ୍ଷେପର ନିନ୍ଦା କରିବା ସହିତ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଏ ପ୍ରକାର ନିଷ୍ପତ୍ତି ପାଇଁ ସମାଲୋଚନା କରାଯାଇଛି।
ଜାଣିଥିବେ ପ୍ରଭାତ ବିଶ୍ୱାଳଙ୍କ ବିଷୟରେ ଯେଉଁ ସସ୍ପେଣ୍ଡ ହେଇଥିଲି, ରାଜ୍ୟ ବିଜୁ ଯୁବ ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଛାତ୍ର ଯେଉଁମାନେ ପଦାଧିକାରୀ ଥିଲେ ବିଗତ ଦିନରେ, ଜିଲ୍ଲା କମିଟି ହେଉ, ସିଟି କମିଟି ହେଉ ଏବଂ ଚୌଦ୍ୱାର କଟକ କନଷ୍ଟିଟ୍ୟୁଏନ୍ସି କମିଟି ହେଉ, ସମସ୍ତ କମିଟିରୁ ଆଜି ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନେ ଯେଉଁ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସତ କହି ଯଦି ମୁଣ୍ଡ କାଟ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ତାଙ୍କ ସାଙ୍ଗରେ ରହିବୁ ଏବଂ ସତ୍ୟ, ଧର୍ମ, ନ୍ୟାୟ ପଛରେ ରହିବୁ।
ପ୍ରଭାତ ପୂର୍ବରୁ ବିଜେଡିର କର୍ପୋରେଟର, କାଉନସିଲର ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିଜ ସହ ଏକାଠି କରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଘନ ଘନ ବୈଠକ ପରେ ଏହି କଳି ନବୀନ ନିବାସ ମଧ୍ୟ ପହଞ୍ଚିଥିଲା। ଆଉ ପରେ ପରେ ଲାଗୁଥିଲା ସତେ ଯେମିତି କଟକ ରାଜନୀତିରେ ଉଠୁଥିବା ଏହି ଝଡ଼ ଥମିଗଲା ବୋଲି। କିନ୍ତୁ କିଏ ଜାଣିଥିଲା ସେହି ଝଡ଼ ଏପରି ବିସ୍ଫୋରକ ହୋଇ ସାମ୍ନାକୁ ଆସିବ। ଦଳର ଭବିଷ୍ୟତ ହେଉଛନ୍ତି ଯୁବଶକ୍ତି। କିନ୍ତୁ ଯେତେବେଳେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଯୁବ ନେତାମାନେ ଦଳରୁ ଇସ୍ତଫା ଦେଉଛନ୍ତି, ସେହି ସମୟରେ କଟକ ରାଜନୀତିର ଭବିଷ୍ୟତକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହା ଦଳର ନେତୃବୃନ୍ଦଙ୍କୁ ଅଡୁଆରେ ପକାଇବା ସହିତ ଏହି ଇସ୍ତଫା ପର୍ବ ଆଲୋଚନାର ପ୍ରସଙ୍ଗ ସାଜିଛି। ତେବେ ପୂର୍ବରୁ ମଙ୍ଗଳବାର କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣିମା ସିଂ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଦଳକୁ ଆଗାମୀ ସମୟରେ ସଂଗଠିତ କରି ରଖିବା ପାଇଁ ଏବେଠୁ ବିଜେଡି ସୁପ୍ରିମୋଙ୍କୁ ଚିନ୍ତାଶୀଳ ହେବାର ଆବଶ୍ୟକତା ରହିଛି। ନଚେତ ଯଦି ଅସନ୍ତୁଷ୍ଟ ନେତାଙ୍କ ମାନଭଞ୍ଜନ କରିବା ଦିଗରେ ଧ୍ୟାନ ନ ଦିଆଯାଏ, ତେବେ ଆଗକୁ ସ୍ଥିତି ଓ ଦଳୀୟ ଭବିଷ୍ୟତ କ'ଣ ହେବ ତାହା ଏବେଠାରୁ ହିଁ ଆକଳନ କରାଯାଇପାରିବ। Bureau report, ଫୋକସ_ପ୍ଲସ।